ବର୍ତ୍ତମାନ ନଜର ପକାଇବା ସେଇ ବଡ଼ ଖବର ଉପରେ। କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠରେ ଅଗ୍ନିକାଣ୍ଡ। 3 ନମ୍ବର ଗେଟ୍ ପାଖ 8ଟି ଭୋଗ ଦୋକାନରେ ନିଆଁ। ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ନିଆଁ ଆୟତ୍ତ କରାଯାଇଛି। ଲକ୍ଷାଧିକ ଟଙ୍କାର ଭୋଗ ସାମଗ୍ରୀ ନଷ୍ଟ ହୋଇଥିବା ଯାହା ସୂଚନା ଆସୁଛି। ଏ ହେଉଛି ସବୁଠୁ ବଡ଼ ଖବର ବା ଦେଖିପାରୁଥିବେ ଓଡ଼ିଶା ହାଲଚାଲର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ। କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠରେ ଅଗ୍ନିକାଣ୍ଡ। 3 ନମ୍ବର ଗେଟ୍ ପାଖ 8ଟି ଭୋଗ ଦୋକାନରେ ନିଆଁ। ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଲକ୍ଷାଧିକ ଟଙ୍କାର ଭୋଗ ସାମଗ୍ରୀ ନଷ୍ଟ ହୋଇଥିବା ଯାହା ସୂଚନା ଆସୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।